ହାଏ ଫ୍ରେଣ୍ଡସ୍, ନମସ୍କାର। ଗୀତାଞ୍ଜଳି କ୍ରିଏଟିଭକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତା ମେ 30 ତାରିଖ ସୋମବାର ଦିନ ସବୁ ଓଡ଼ିଆ ସଧବା ନାରୀମାନଙ୍କର ପ୍ରିୟ ବ୍ରତ ସାବିତ୍ରୀ ବ୍ରତ ପଡ଼ୁଅଛି। ଏହି ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପଡ଼ିଥାଏ। ପତିଙ୍କର ଲମ୍ବା ଆୟୁଷ, ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ପାଳନ କରିଥାନ୍ତି। ଆଜୀବନ ସଧବା ରହିବାକୁ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମାତା ସାବିତ୍ରୀଙ୍କ ପତି ସତ୍ୟବାନ ସ୍ୱଳ୍ପାୟୁ ଥିଲେ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ସାବିତ୍ରୀ ତାଙ୍କୁ ବିବାହ କରି ଏକ ଜଙ୍ଗଲରେ ରହୁଥିଲେ। ଠିକ୍ ଗୋଟେ ବର୍ଷ ପରେ ନିର୍ଦ୍ଧାରିତ ସମୟରେ ସତ୍ୟବାନଙ୍କର ମୃତ୍ୟୁ ହେଲା। କିନ୍ତୁ ମାତା ସାବିତ୍ରୀଙ୍କ ସତୀତ୍ୱ ଓ ପତିବ୍ରତା ଆଗରେ ସ୍ୱୟଂ ଯମରାଜ ମଧ୍ୟ ହାର ମାନିଥିଲେ। ଯମରାଜଙ୍କୁ ସାବିତ୍ରୀ ନିଜ ଯୁକ୍ତି ବଳରେ ସନ୍ତୁଷ୍ଟ କରି ସତ୍ୟବାନଙ୍କୁ ପୁନର୍ଜନ୍ମ ଦେଇଥିଲେ। ଏଥିପାଇଁ ପ୍ରତ୍ୟେକ ସଧବା ନାରୀ ଏହି ବ୍ରତକୁ ପାଳନ କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ଦିନ ସଧବା ମହିଳାମାନେ ପ୍ରାତଃ ସ୍ନାନ ସାରି ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ଇତ୍ୟାଦି ସଜବାଜ ସାମଗ୍ରୀ, ଫଳମୂଳ, ପୂଜା ସାମଗ୍ରୀ ଇତ୍ୟାଦି ଧରି ମନ୍ଦିରକୁ ପୂଜା କରିବାକୁ ଯାଇଥାନ୍ତି। କେହି କେହି ମଧ୍ୟ ନିଜ ଘରେ ତୁଳସୀ ଚଉରା ମୂଳରେ ପୂଜା କରିଥାନ୍ତି। ବ୍ରତ ପାଳନ ପାଇଁ ସାବିତ୍ରୀ ଭାର ବାପଘରୁ ଆସିବାର ପରମ୍ପରା ରହିଛି। ଭାରରେ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, କଜଳ, କେନ୍ଦୁ ସମ୍ବୁରି, ଆମ୍ବ, ଖଜୁରୀ, ପଣସ, କଦଳୀ, କମଳା ଇତ୍ୟାଦି ଫଳ, ଚୁଡ଼ା, ବତୁରା ମୁଗ, ମିଶ୍ରି ଇତ୍ୟାଦି ଆସିଥାଏ। ଏହି ଦିନ ନାରୀମାନେ ଉପବାସ କରି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ତାପରେ ପୂଜା ହୋଇ ଆସିଥିବା ସମସ୍ତ ଶୃଙ୍ଗାର ସାମଗ୍ରୀ କେବଳ ଅଳତାକୁ ଛାଡ଼ି ପରିଧାନ କରିଥାନ୍ତି। ତାପରେ ନିଜ ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପରିଧାନ ପୂର୍ବକ ସମସ୍ତ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ନିଜ ସ୍ୱାମୀଙ୍କ ହାତରୁ ପ୍ରସାଦ ପାଇ ବ୍ରତ ଭଙ୍ଗ କରିଥାନ୍ତି।